ସ୍ୱେଚ୍ଛାକୃତ ଅବସର ନେଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 2000 ମସିହା ବେଚ୍ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନଙ୍କୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ମିଳିଛି। ଗତ 20 ତାରିଖରେ ସେ ସ୍ୱେଚ୍ଛାକୃତ ଅବସର ପାଇଁ ନିବେଦନ କରିଥିଲେ। ଉଭୟ ବିଜେଡି ଓ ସରକାରୀ କଳରେ ପାଣ୍ଡିଆନ ପ୍ରଭାବଶାଳୀ ଅଛନ୍ତି। ସାଧାରଣ ନିର୍ବାଚନ ଠିକ୍ ପୂର୍ବରୁ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ିବାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ, 2000 ମସିହା ବେଚ୍ ଆଇଏଏସ୍ ପାଣ୍ଡିଆନ ଅକ୍ଟୋବର 20 ତାରିଖରେ ସରକାରୀ ଚାକିରିରୁ ଅବସର ନେବା ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟକୁ ଆବେଦନ କରିଥିଲେ।
ପୁଷ୍ପ ବର୍ଷା ଦେବା ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମର ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ ଆମର ଉପସ୍ଥିତ ହେଉଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ଆଜି ଏହି ରାଉ ଉଦୟଗିରି ବ୍ଲକ ପ୍ରଶାସନ ଏବଂ ଗଜପତି ବ୍ଲକ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ ଜଣାଇବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ଜୋରଦାରରେ ସ୍ୱାଗତ କରିବା, ଜୋରଦାରରେ ହୁଳହୁଳି ଦେବା ଏବଂ ପୁଷ୍ପ ବର୍ଷା କରିବା। ଆଜି ଏକ ସୌଭାଗ୍ୟ ଦିନ ଯେ ଆମେ ଗର୍ବରେ ନିଶ୍ଚିତ ଭାବରେ ଆମେ ଗର୍ବିତ ହେବା ଯେ ଆଜିର ଏହି କାର୍ଯ୍ୟକ୍ରମ କେତେ ମହତ୍, ଆମ ପାଇଁ କେତେ ସୌଭାଗ୍ୟର ବିଷୟ ଯେ ଆମର 4.5 କୋଟି ଓଡ଼ିଆଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ ନିଜ ପାଖରେ ଦେଖିବୁ, ନିଜ ସାମ୍ନାରେ ଦେଖିବୁ ଏବଂ ତାଙ୍କୁ ଆଜି ପୁଷ୍ପ ବର୍ଷା ଦେଇ ସ୍ୱାଗତ ଜଣାଇବୁ। ଆମର ପ୍ରିୟ ପାଣ୍ଡିଆନ ସାର୍ ଆସୁଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତମ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ।
ତାଙ୍କର ଆବେଦନକୁ ଆଜି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଅନୁସଚିବ ଭୂପିନ୍ଦର ପାଲ ସିଂ ଆଜି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। Bureau report, news 20 Odia.
News 20 Odia, ଆମେ ଅଛୁ ଆପଣଙ୍କ ସାଥିରେ।